ମାତା ସୀତାଙ୍କ ଏନ୍ତୁଳିଶାଳ ଯିବା ଦେଖିପାରୁଥିବେ, କେତେ ଭୟାନକ ରାସ୍ତା ମଧ୍ୟ ଲାଗୁଛି। ବର୍ଷା ଦିନ ଯୋଗୁଁ ଉପରକୁ ଆସିଲା ବେଳେ ପୁରା ସ୍ଲିପି ହେଇଗଲାଣି, କାଦୁଅ ରାସ୍ତା ପୁରା। ହର ହର ମହାଦେବ। ଢେଙ୍କାନାଳ ଜିଲ୍ଲାର କପିଳାସରେ ଥିବା ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ମହାଦେବଙ୍କ ପାଖରେ ମୁଁ ଏବେ ଆସି ପହଞ୍ଚି ଯାଇଛି। ଆସନ୍ତୁ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଅଥବା କପିଳାସଙ୍କ ପୀଠରେ ଦର୍ଶନ କରିବା ସହିତ ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ ପ୍ରସିଦ୍ଧ କପିଳାସ ପୀଠକୁ ବୁଲିଯିବା। ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ମହାଦେବ ଅଥବା କପିଳାସ ଟେମ୍ପୁଲର ଦୂରତା ଯେମିତି ଭୁବନେଶ୍ୱରରୁ ରହିଯାଇଛି 85 କିଲୋମିଟର ଏବଂ ଏପଟ ରୁଟ୍ରେ ଚଣ୍ଡିଖୋଲରୁ ଆସିଲେ ଦୂରତା ରହିଛି 73 କିଲୋମିଟର। ଭଦ୍ରକରୁ ଦୂରତା 175 କିଲୋମିଟର ରହିଥିବା ବେଳେ ବାଲେଶ୍ୱରରୁ ଲଗଭଗ 200 କିଲୋମିଟର ଦୂରତା ରହିଛି। ଏମିତି ରାସ୍ତା ଦେଇକି ଆସିଲା ପରେ କପିଳାସ ବନଖଣ୍ଡ ସ୍ୱାଗତ ଏଇଠୁ ଆରମ୍ଭ ହୋଇଯିବ। ଏଇଠୁ ଆଉ ଦୂରତା ରହିଲା କପିଳାସଙ୍କ ମନ୍ଦିରର 25 କିଲୋମିଟର। କିଛି ବାଟ ଆଗକୁ ଆସିଲା ପରେ ଏଇଠି ଗୋଟେ ପୋଲଟା ପଡ଼ିବ। ଏଇ ପୋଲ ଦେଖିପାରୁଥିବେ, ଏଠି ଯେଉଁ ପାଣି ଚାଲିଛି ତଳେ, ଏବେ ତ ବର୍ଷା ନାହିଁ, ଜଷ୍ଟ 2 ଦିନ ଆଗରୁ ବର୍ଷା କମିଛି, ସେଥିପାଇଁ ଏମିତି ଅଛି। ନଚେତ୍ ଯେତେ ଅଧିକା ମାତ୍ରାରେ ବର୍ଷା ହୁଏ ନା, ଏ ରୋଡ଼ ପୁରା ପାଣିରେ ଭରିଯାଏ, ମାନେ ଗାଡ଼ି ପୁରା ଏପଟ ସେପଟ ଜାମ୍ ଲାଗିଥାଏ। ଆସିକି ପହଞ୍ଚିଲା ପରେ ଦେଓଗାଁ ପାଖରେ କିଛି ଜଳଖିଆ ଫାଷ୍ଟ କରିନେବା। ଭୋକ ଯେହେତୁ ଜୋରେ ହେଲାଣି, 10:30 ପାଖାପାଖି ଆସି ସମୟ ହେଲାଣି। ଆସିଲା ପରେ ଏପଟକୁ ଯେମିତି ଢେଙ୍କାନାଳକୁ ରାସ୍ତା ରହିବ ଏବଂ ଏଇଠୁ ରହିଯିବ କପିଳାସଙ୍କ ପୀଠ ଆଉ 6 କିଲୋମିଟର ଦୂରତା। ଯେମିତିକି ଏଇ ଗେଟ୍ଟା ଅଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ କପିଳାସଙ୍କ ଗେଟ୍ଟା, ଏଇ ପ୍ରମୁଖ ଗେଟ୍ଟା ଅଛି। ତାରି ଭିତରେ ଏଣ୍ଟ୍ରି କରିକି ଆଗକୁ ଯିବାକୁ ପଡ଼ିବ। ବୃଷଭଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତିଟା ଅଛି। Welcome to Kapilash wildlife sanctuary. କ'ଣ କରିବେ ଏବଂ କ'ଣ କରିବେ ନାହିଁ, ଢେଙ୍କାନାଳ ବନଖଣ୍ଡ। ଯିବା ରାସ୍ତାରେ ଏଇଟା ପଡ଼ିଯିବ ନିରୁପମା ହୋଟେଲଟା। ଯାତ୍ରୀ ରହିବା ସ୍ଥାନ ଏଇଠି ମଧ୍ୟ ଅଛି, ଟଏଲେଟ୍ସ ଅଛି, କ୍ୟାଣ୍ଟିନ୍ ମଧ୍ୟ ଅଛି, ପିଇବା ପାଣି ମଧ୍ୟ ଏଠି ଅଛି। ତା ସହିତ ଏଠି ଗୋଟେ ଚାଲୁ ଅଛି ମଧ୍ୟ ଲକ୍ଷ୍ମୀ ବସ୍। ଏଇଟା ରହିଛି ପୂର୍ବତନ ଗେଟ୍ଟା କପିଳାସକୁ ଏଣ୍ଟ୍ରି କରିବା ପାଇଁ। ଇଏ ବସ୍ଟା ନା କି ବସ୍ଟା, ଆପଣମାନେ କମେଣ୍ଟ କରି କହିବେ। ଏ ଭୟଙ୍କର ବସ୍। ଆସିଲା ପରେ ସେଇପଟରୁ ଏପଟେ ଯେଉଁ ବୁଲାଣି ରୋଡ଼ଟା ପଡ଼ିବ, ଏଇଟା ଗାଡ଼ି ମାଧ୍ୟମରେ ଉପରକୁ ଯିବା ପାଇଁ ରାସ୍ତାଟି ରହିଛି 5 କିଲୋମିଟର। କିନ୍ତୁ ଆମର ଯେଉଁ ରାସ୍ତାଟା ହେବାକୁ ଯାଉଛି, ସେଇଟା ହେଉଛି ପାହାଚ ମାଧ୍ୟମରେ ଚଢ଼ିକି। ଯଦି ଆପଣମାନେ ବସ୍ ମାଧ୍ୟମରେ ଆସୁଛନ୍ତି, ସେୟାରିଂ ମାଧ୍ୟମରେ ଆସୁଛନ୍ତି, ତ ଡାଇରେକ୍ଟ ଯଦି ଆପଣମାନେ ପାହାଚ ମାଧ୍ୟମରେ ଚଢ଼ିକି ମଧ୍ୟ ଯାଉନାହାନ୍ତି, ତ ଆପଣଙ୍କ ଗାଡ଼ି ଯଦି ଉପରକୁ ଯାଉନାହିଁ, ତ ଏଇଠି ଯେଉଁ ରୋଡ଼ ମାଧ୍ୟମରେ ଯଦି ଉପରକୁ ଯିବାକୁ ଚାହୁଁଛନ୍ତି, ଏଠି ଯେଉଁ ବୋଲେରୋ ସବୁ ଅଛି, ଏଇ ବୋଲେରୋ ମାଧ୍ୟମରେ ସେୟାରିଂ ମାଧ୍ୟମରେ ନଚେତ୍ ଫୁଲ୍ ରିଜର୍ଭେସନ୍ କରି ଉପରକୁ ଯାଇପାରିବେ। ଫୁଲ୍ ବୋଲେରୋ କରିକି ଗଲେ 600 ଟଙ୍କା ପ୍ରାଇସ୍ ରହିଛି। ଉପରକୁ ଯିବା ଏବଂ ଆସିବା ସହିତ ସେଠି ରହିବେ ଦର୍ଶନ ପରେ ଆସିବା ଏବଂ ପର୍ ପର୍ସନ୍ ହିସାବରେ ହେଲେ ଯେମିତି 9 ଜଣ ଯାଇଥାନ୍ତି, 60 ଟଙ୍କା ଭାବରେ ପର୍ ପର୍ସନ୍କୁ ରହିଛି। ପାହାଚ ମାଧ୍ୟମରେ ଯିବା ପାଇଁ ଏଇ ରାସ୍ତାରେ କିଛି ବାଟ ଆଗକୁ ଯିବାକୁ ପଡ଼ିବ। ଆସିଲା ପରେ ଏଠି ପାର୍କିଂ ରହିବ, ବାଇକ୍ ପାର୍କିଂ, ଯେଉଁଟା ସିଡ଼ି ମାଧ୍ୟମରେ ଯିବା ପାଇଁ, ଯାହାର ଚାର୍ଜେସ୍ ରହିଛି 30 ଟଙ୍କା ପ୍ରତି ବାଇକ୍ ହିସାବରେ। କପିଳାସଙ୍କ ପୀଠ ଏଇଠୁ ଆରମ୍ଭ ହେବ ପାହାଚ ଚଲା ରାସ୍ତା। ବର୍ତ୍ତମାନ ମୁଁ ଏଇ 1352 ପାହାଚକୁ ଅତିକ୍ରମ କରିକି କପିଳାସଙ୍କ ମାନେ ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ ପହଞ୍ଚିବା ପାଇଁ ଚାଲନ୍ତୁ। ହର ହର ମହାଦେବ। ଆସିବା ରାସ୍ତାରେ ପାହାଚ ରାସ୍ତାରେ କିଛି ବାଟ ଚାଲିବେ, ଏମିତି ବସିବା ପାଇଁ ଏମିତି ସବୁ ଚେୟାର ରକମ ଏଗୁଡ଼ା ବନା ହେଇଛି। ତ ଯେହେତୁ ଦୂରତା ରହିଛି ପାହାଚ ମାଧ୍ୟମରେ 2 କିଲୋମିଟର, କିଛି ବାଟ ଚଢ଼ିଲା ପରେ ଷ୍ଟାର୍ଟିଂରୁ ଏଠି ଭଗବାନ କାର୍ତ୍ତିକଙ୍କର ଗୋଟେ ମୂର୍ତ୍ତି ରଖାଯାଇଅଛି। ତାକୁ ପାହାଚ ମାଧ୍ୟମରେ ଚଢ଼ୁଥିବା ସମୟରେ ମାଙ୍କଡ଼ମାନଙ୍କ ପ୍ରତି ପୁରା ସାବଧାନ। ଖାଦ୍ୟ ଜିନିଷ ହରିଆ ହାତରେ ଜମା ଧରିକି ଯିବା କଥା ନୁହଁ, ଘୋଷାଡ଼ିକି ଟାଣି ନେଇଯିବେ। ବର୍ତ୍ତମାନ 110 ପାହାଚ ଶେଷ ହୋଇଯାଇଛି। ବା ରାସ୍ତାରେ ସାଇଡ଼ରେ ଦେଖିପାରୁଥିବେ ଏ ଯେଉଁ ଝରଣା ବହୁଛି, କେବଳ ବର୍ଷା ଦିନେ ଏଇଟା ସୃଷ୍ଟି ହୋଇଥାଏ, ବାକି ଅନ୍ୟ ଦିନ ଗୁଡ଼ିକରେ ତ ଖରା ଯୋଗୁଁ ଏଇଟା ଶୁଖି ଯାଇଥାଏ। ଆସିଲା ବେଳେ ଏଠି ପ୍ରଥମେ ପଡ଼ିଯିବ ମା ବନଦୁର୍ଗାଙ୍କ ମନ୍ଦିର। ଜୟ ମା ବନଦୁର୍ଗା। ଏହି ପାହାଚର ରାସ୍ତା ଯେହେତୁ ପ୍ରାଚୀନ ରାସ୍ତା, ରୋଡ଼ ତ କିଛି ବର୍ଷ ହେବ ବନିଛି, କିନ୍ତୁ ଏଇ ପାହାଚ ରାସ୍ତା ଯିବା ସମୟରେ ଯେମିତି ସବୁ ମନ୍ଦିର ସବୁ ଗୋଟେ ଗୋଟେ ପଡ଼ିଥାଏ, ସେମିତି ସବୁ ଦର୍ଶନ କରି ମଧ୍ୟ ଯାଇ ହେଇଥାଏ। କିନ୍ତୁ ରୋଡ଼ ମାଧ୍ୟମରେ ତ ସିଧା ସିଧା ଯାଇ ହେଇଯିବ, କିନ୍ତୁ ରୋଡ଼ ମାଧ୍ୟମରେ ତାର ଭ୍ୟୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ପାହାଚ ମାଧ୍ୟମରେ ଚଢ଼ିକି ଯିବା ମାନେ ତ ଧଇଁସଇଁ ଲାଗିବା ସ୍ୱାଭାବିକ, କିନ୍ତୁ ବର୍ଷା ଦିନେ ଏବଂ ଶୀତ ଦିନେ ପାହାଚ ମାଧ୍ୟମରେ ଚଢ଼ିକି ଗଲେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ମିଳିଥାଏ। ଖରା ଦିନରେ ଅତ୍ୟଧିକ ଗରମ ଏବଂ ହ୍ୟୁମିଡ଼ିଟି ଯୋଗୁଁ ରୋଡ଼ ମାଧ୍ୟମରେ ଗାଡ଼ି ମାଧ୍ୟମରେ ସିଧା ପଳେଇବ, କିଛି ବି କଷ୍ଟ ଜଣାପଡ଼ିନଥାଏ। ଗଣେଶ। କିଛି ବାଟ ଚଢ଼ିକି ଆସିଲା ପରେ ଏମିତି ସମତଳ ରାସ୍ତା ପଡ଼ିବ। ସମତଳ ରାସ୍ତା ତ ଚାଲିବା ପାଇଁ ବହୁତ ସହଜ ଲାଗିଥାଏ, କିଛି ବି କଷ୍ଟ ହୋଇନଥାଏ। କିନ୍ତୁ ଯେତେବେଳେ ବର୍ଷା ପଡ଼ୁଥାଏ ନା, ଅତ୍ୟଧିକ ବର୍ଷା ପଡ଼ୁଥାଏ, ସେତେବେଳେ ଏ ଯେଉଁ ପାହାଚର ରାସ୍ତା ଗୁଡ଼ା ସ୍ଲିପି ହୋଇଯାଇଥାଏ। ପାହାଚ ଗୁଡ଼ା ଏତେ କ୍ଲିନନେସ୍ ନାହିଁ, ମାନେ ପତ୍ର ହରିଆ ପଡ଼ି ଆହୁରି ମାନେ ଅସନା ହେଇଯାଇଛି ପୁରା, ଶିଉଳି ବି ଲାଗିଲାଣି ନା। ବଟ୍ ଏଟାକୁ ସଫାସଫି କଲେ ବହୁତ ଭଲ ରହନ୍ତା। ଏଇଟା ରହିବ ଗୁପ୍ତ ଗଙ୍ଗା ପିଇବା ପାଣି। ପଦ୍ମପାଦ ଗୁମ୍ଫା ମଠ। ମଉସା, କେତେ ପାହାଚ ରହିଲା? ଅଧା। ଟୋଟାଲ 1352 ନା ବଢ଼ିଥିଲା?
1300 ରେକର୍ଡ ଅନ୍ତର୍ଭୁକ୍ତ।
ହଁ।
1400 ଆଭରେଜ ଧରିବେ।
11:25ରେ ମୁଁ ଚଢ଼ିବା ଆରମ୍ଭ କରିଥିଲି। ବର୍ଷା ଦିନ ବୋଲି ଏ ଯେଉଁ ପାହାଡ଼ ଗୁଡ଼ାରୁ ଟିକେ ଟିକେ ଏମିତି ପାଣି ପଡ଼ୁଛି, ମାନେ ତା ଭିତରୁ ଝରୁଛି ଆଉ। କିନ୍ତୁ ଏଇଟା ପୁରା ସ୍ଲିପ୍, ଶିଉଳି ମାନେ ଭୟଙ୍କର ଶିଉଳି। ବର୍ଷା ଦିନ ହେଲେ ବି ଗୁଳୁଗୁଳି ପାଇଁ ଝାଳ ବହୁତ ମାତ୍ରାରେ ବହିବ ଏବଂ ଥକାଣି ବହୁତ ମାତ୍ରାରେ ଲାଗିବ। ଆସିଲା ପରେ ଏଇଟା ପଡ଼ିଯିବ ମା ବାଟମଙ୍ଗଳାଙ୍କ ମନ୍ଦିର ଏବଂ ଏଇଠୁ ଆରମ୍ଭ ହେବ ପୁରା ସିଧା ସିଧା ଷ୍ଟେପ୍। ଦେଖିପାରୁଥିବେ କେତେ ହାଇଟ୍ରେ ଅଛି ଷ୍ଟେପ୍। ଏବଂ ତାର ଏପଟ ସାଇଡ଼୍ କି ଅଛି ଗୋଟେ ମଠଟି, ଯେଉଁ ମଠଟି ହେଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ବିଜୟ କପିଳାସ ଅଖଣ୍ଡ ଧୁନି ମଠ, ଗୋଟେ ରାମଦାସ ମଠ ମଧ୍ୟ। ତ ଅଳ୍ପ ବାଟ ରହିଲା ଚନ୍ଦ୍ରଶେଖରଜୀଙ୍କ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ଯେତେବେଳେ ଚଢ଼ି ଚଢ଼ି ଉପରୁ ଆସିଥିବେ, ଧୀରେ ଧୀରେ ଆସିବେ, ଦୌଡ଼ା ଦୌଡ଼ି ଆସିବେନି, ଦେହ କ'ଣ ହେଇଯିବ ପୁରା। ହର ହର ମହାଦେବ। ବର୍ତ୍ତମାନ ସମୟ 12ଟା 8 ହେଇଛି। ମୁଁ ଆସିକି ପହଞ୍ଚି ଯାଇଛି ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର ପାଖରେ, ମାନେ କପିଳାସଙ୍କ ପାହାଡ଼ ଉପରେ। ତଳୁ ମୋତେ ଆସି ପହଞ୍ଚିବା ପାଇଁ ଲଗଭଗ 40 ମିନିଟ୍ ହିଁ ଲାଗିଲା, 2 କିଲୋମିଟର ପାହାଡ଼ ମାଧ୍ୟମରେ ଅତିକ୍ରମ କରି ଆସିବା ପାଇଁ। ନଚେତ୍ ଯଦି ଆପଣମାନେ ବାଇ ବାଇକ୍ କିମ୍ବା କାର୍ ହରିଆ ମାଧ୍ୟମରେ ଆସୁଛନ୍ତି, ଏଠି ଉପରେ ମଧ୍ୟ ପାର୍କିଂ ପାଇଁ ସ୍ଥାନ ଅଛି। ସେଇ ସାଇଡ଼୍ରେ ଅଛି ଗାଡ଼ି ହେରିକା, ସେଇଠି ପାର୍କ କରିକି, ବାଇକ୍ ହେରିକା ମଧ୍ୟ ଏଠି ପାର୍କ କରିକି ଏଠି ଆସିହେବ ମନ୍ଦିର ଭିତରକୁ, ଏ ଯେଉଁ ରୋଡ଼ଟା ରହିଛି। କିନ୍ତୁ ଆସିଲା ବେଳେ ମାଙ୍କଡ଼ମାନଙ୍କ ପ୍ରତି ଏଠି ପୁରା ସାବଧାନ। ଭୋଗ ପ୍ରସାଦ ହେରିକା ଆପଣମାନେ ସବୁବେଳେ ଯେଉଁ କିଣୁଛନ୍ତି, ଲୁଚାଇକି ରଖୁଥିବେ। ଜୋତା ହେରିକା ରଖିବା ପାଇଁ ଏଇଠି ଷ୍ଟାଣ୍ଡ ଅଛି। ଷ୍ଟାର୍ଟିଂରୁ ପଡ଼ିଯିବ ମହାବୀର ହନୁମାନଙ୍କ ମନ୍ଦିର।
ଏବଂ ଭୋଗ ପ୍ରସାଦ ହେରିକା ନେବା ପାଇଁ ଏ ସାଇଡ଼୍ରେ ସବୁ ଦୋକାନ ଅଛି। ବର୍ତ୍ତମାନ ତ ନୀତିକାନ୍ତି ଚାଲିଛି, ମୁଁ ବର୍ତ୍ତମାନ ଦର୍ଶନ କରୁନାହିଁ। ତ ବର୍ତ୍ତମାନ ମୁଁ ଉପରକୁ ଯାଉଅଛି, ଯେଉଁ କାଶୀ ବିଶ୍ୱନାଥଙ୍କ ମନ୍ଦିର ଅଛି। ଏଠି ରହିଯିବ କାଶୀ ବିଶ୍ୱନାଥଙ୍କ ମନ୍ଦିର କପିଳାସଙ୍କ ପୀଠରେ। କାଶୀ ବିଶ୍ୱନାଥଙ୍କ ମନ୍ଦିରର ଏଇପଟ ସାଇଡ଼କୁ ଅଛି ମା ଭୁବନେଶ୍ୱରୀ ମନ୍ଦିର। ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିର ଅଥବା କପିଳାସଙ୍କ ପୀଠରେ ଶିବରାତ୍ରି ଜାଗର ସହିତ ଶ୍ରାବଣ ମାସରେ ବୋଲବମ୍ କାଉଡ଼ିଆ ଭକ୍ତମାନଙ୍କ ଭିଡ଼ ଅତ୍ୟଧିକ ଅଧିକା ମାତ୍ରାରେ ହୋଇଥାଏ। ଯେମିତି କାଶୀ ବିଶ୍ୱନାଥଙ୍କ ମନ୍ଦିର ଥିଲା, ତା ଏପଟ ସାଇଡ଼ରେ ଅଛି ପ୍ରଭୁ ଶ୍ରୀ ନାରାୟଣଙ୍କର ମନ୍ଦିର। ଏପଟୁ ଯେମିତି ଅଛି ଦେବସଭା ଏବଂ ସୀତା ଏନ୍ତୁଳିଶାଳ। ଏଇଟା ରହିଛି ସୀତାରାମଙ୍କ ମନ୍ଦିର। ତା ପାଖରେ ଯେଉଁ ଆମ୍ବ ଗଛଟା ଦେଖିପାରୁଥିବେ, ବିରାଟ କାୟ ଆମ୍ବ ଗଛ ଅଛି, ବହୁତ ପୁରାତନ ଏଇଟା। କିନ୍ତୁ ସେଇଠି ଦେଖିପାରୁଥିବେ ଡାଳରେ ସବୁ ଗଛ ଗୁଡ଼ା ସବୁ ହେଇଛି, ମାନେ ଆମ୍ବ ଗଛ ନ ହୋଇ ଅଲଗା ଗଛ ଗୁଡ଼ା ସବୁ ହେଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ମଧ୍ୟ। ଏଇପଟୁ ରହିଯିବ ଦେବସଭା ଏନ୍ତୁଳିଶାଳ। ଏଇଟା ରହିଯିବ କପିଳ ମୁନିଙ୍କ ତପସ୍ୟା ସ୍ଥାନ, ଯେଉଁଠିକି କପିଳ ମୁନି ତପସ୍ୟା କରିଥିଲେ, ତାଙ୍କ ତପଭୂମି ଏଇଟା ଅଛି କପିଳ ମୁନିଙ୍କର।
ଝିଅ ବିଭୂତି ଲଗେଇଲ ଏ ମା। ପରିବାର ମଙ୍ଗଳ କରନ୍ତୁ, ପାପରୁ ମୁକ୍ତ କରନ୍ତୁ। ବାସ୍, ଦକ୍ଷିଣା ଦିଅ।
ଚନ୍ଦ୍ରଶେଖରଜୀଙ୍କ ମନ୍ଦିରରୁ କିଛି ବାଟ ଆଗକୁ ଆସିଲା ବେଳେ କପିଳ ମୁନିଙ୍କ ଆଶ୍ରମ ପରେ ଯେଉଁ ସୀତା ଏନ୍ତୁଳିଶାଳ, ମାନେ ମାତା ସୀତାଙ୍କ ଯେଉଁ ଏନ୍ତୁଳିଶାଳଟା ଅଛି, ସେଇଟା ତ ଏଇପଟରେ ରାସ୍ତା ଅଛି, 1ରୁ 1.5 କିଲୋମିଟର ଆଗକୁ ଏଇପଟରେ ଯିବାକୁ ପଡ଼ିବ। କିନ୍ତୁ ଏଇଠି ଯିବାକୁ ପଡ଼ିବ ଖାଲି ପାଦରେ। ଜୋତା ହେରିକା ମଧ୍ୟ ଆଣିକି ଆସିହେବ। ସେପଟ ସାଇଡ଼୍ରେ ଅନ୍ୟ ଯେଉଁ ରାସ୍ତାଟା ଅଛି, ସେଇ ରୋଡ଼ ମାଧ୍ୟମରେ ଦର୍ଶନ ହେରିକା ସେଠି କରିକି ତଳକୁ ଯାଇକି ପୁଣି ଜୋତା ଆଣିକି ଏଠିକି ରିଟର୍ଣ୍ଣ ଆସିବାକୁ ପଡ଼ିବ। ଯେହେତୁ ଆମେ ସେଠୁ ଉପରୁ ଡାଇରେକ୍ଟ ପଳେଇ ଆସିଲୁ, ସେଥିପାଇଁ। ଲେମ୍ବୁ ପାଣି ଅଛି, 10 ଟଙ୍କା ଗ୍ଲାସ୍। ପୁରା ଜଙ୍ଗଲ ରାସ୍ତା ଅଛି ଦେବସଭା ଓ ଏନ୍ତୁଡ଼ିଶାଳକୁ ଯିବା ପାଇଁ। ପୁରା ଜଙ୍ଗଲ ରାସ୍ତା ଦେଖିପାରୁଥିବେ, କିନ୍ତୁ ମାଙ୍କଡ଼ ମାନେ ବହୁତ ଏ ରାସ୍ତାରେ। ବର୍ଷା ଦିନ ଯୋଗୁଁ ଉପରକୁ ଆସିଲା ବେଳେ ପୁରା ସ୍ଲିପି ହେଇଗଲାଣି, କାଦୁଅ ରାସ୍ତା ପୁରା, ତା ସହିତ ଖାଲି ପାଦ ମାତା ସୀତାଙ୍କ ଏନ୍ତୁଡ଼ିଶାଳ ଯିବା ଦେଖିପାରୁଥିବେ କେତେ ଭୟାନକ ରାସ୍ତା ମଧ୍ୟ ଲାଗୁଛି। ଏଇପଟରେ ରହିଛି ମାତା ସୀତାଙ୍କ ଏନ୍ତୁଡ଼ିଶାଳ।
ଇଏ ଲବକୁଶଙ୍କ ଜନ୍ମସ୍ଥାନ, ବୁଝିଲେ ବା? ତ୍ରେତୟା ଯୁଗରେ ସୀତାଦେବୀ ଗୁମ୍ଫାକୁ ତିଆରି କରିଥିଲେ ମନ୍ତ୍ର ପଥରର କୁଡ଼ିଆ କରି ବନବାସ କରିଥିଲେ। ଇଏ ହେଉଛି ଏନ୍ତୁଡ଼ିଶାଳ ହେଲା। ରାମ ଯେତେବେଳେ ତାଙ୍କ ଘରୁ ବାହାର କରିଦେଲେ, ଏଇ ଜାଗାରେ ସେ ବନବାସ କରିଥିଲେ।
ଆଚ୍ଛା, ମାତା ସୀତା ଏଠି ବନବାସ ସମୟରେ
ହଁ, କୋଶଳ ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଲା, ମାନେ ଅଯୋଧ୍ୟା ଶେଷ ହେଉଛି ବଲାଙ୍ଗୀର। ଆମର ଓଡ଼ିଶାର ଅଧା ହେଉଛି ଅଯୋଧ୍ୟା, ବୁଝିଲେ? କୋଶଳ ରାଜ୍ୟ, ବୁଝିଲେ? ସେଠୁ ଯେତେବେଳେ ପାର କରିଦେଲେ, ପ୍ରଥମେ ଢେଙ୍କାନାଳ ପାଦ ଦେଲେ। ବଲାଙ୍ଗୀର ପରେ ଢେଙ୍କାନାଳ ଆରମ୍ଭ, ସେଠୁ ଢେଙ୍କାନାଳ ପ୍ରଥମ ପାଦ ଦେଇଥିଲେ। ଏ କଳିଙ୍ଗର ପ୍ରଥମ ପାଦ ଦେଇଥିଲେ ସୀତା ଗର୍ଭସ୍ଥାନ। ଏଇ ଜାଗାରେ ସେ ବନବାସ କରିଥିଲେ। ଏଇ ଗୁମ୍ଫାକୁ ସେ ତିଆରି କରିଥିଲେ ମନ୍ତ୍ର ଦ୍ୱାରା ପଥର କୁଡ଼ିଆ କରି ବନବାସ କରିଥିଲେ।
ଏଇ ସ୍ଥାନରେ ଲବକୁଶଙ୍କ ଜନ୍ମ ହେଇଥିଲା।
ତାଙ୍କ ଲବକୁଶଙ୍କ ଜନ୍ମ ଦେଇଥିଲେ ଏଇ ଜାଗାରେ। ତାପରେ ଧରିକି ତାଙ୍କୁ ଜଙ୍ଗଲରେ ଅଭିମୁଖ ଯାତ୍ରା କରିଥିଲେ।
ତାପରେ ଉପରକୁ ଅଛି ଏଇପଟରେ ଦେବସଭାର ରାସ୍ତା। ବର୍ତ୍ତମାନ ବର୍ଷା ହେଇଗଲାଣି, ଦେଖିବା କେମିତି କ'ଣ ରହୁଛି। ପାହାଡ଼ ରାସ୍ତା ମାନେ 1-1.5 କିଲୋମିଟର ମାନେ ବହୁତ ଅଧିକା ଲାଗିଥାଏ। ଏଇଟା ହେଉଛି ମାତା ସୀତାଙ୍କ ଏନ୍ତୁଡ଼ିଶାଳ ମିଡିଲ୍ ପଏଣ୍ଟ। ମିଡିଲ୍ ପଏଣ୍ଟରୁ ଆହୁରି ଉପରକୁ ଅଛି ଦେବସଭା, ଯେଉଁଠି ଦେବତାମାନଙ୍କ ସଭା ଲାଗିଥାଏ। ଦେବସଭା ଆଉ 10 ମିନିଟର ରାସ୍ତା। ଆସିଲେ ଦେବସଭାରୁ, କେମିତି ଲାଗିଲା?
ହଁ ଭାଇ, ଏବେ ଜଷ୍ଟ ଫେରିଲୁ। ଓକେ ଓକେ, ଯାଅ ଜାଣିବ।
ଦେବସଭା ଆଉ 5 ମିନିଟର ରାସ୍ତା। ପହଞ୍ଚି ଗଲେଣି। ସମୟ ବର୍ତ୍ତମାନ 1:36 ହେଇଛି।
5 ମିନିଟ୍ ଲେଖା ହେଇଥିଲା, ତାପରେ କିନ୍ତୁ ଏଇଟା 10ରୁ 15 ମିନିଟ୍ ହେଇଗଲାଣି। ଟୋଟାଲ ଲଗଭଗ 2 କିଲୋମିଟର ଭଳିଆ ଅଛି, 2ରୁ ଅଧିକା ହେବ କିନ୍ତୁ କମ୍ ହେବନି। ଆସିଥିଲେ କେଉଁଠୁ ଆପଣମାନେ? ଭଦ୍ରକ। ଏଇଟା ରହିଅଛି ଦେବସଭା, ପୁରା ପାହାଡ଼ର ସଭା ଟପ୍ରେ ଅଛି। ଏବେ ଯିବା ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ। ହର ହର ମହାଦେବ। ଖୋଲିବ କେତେବେଳେ?
15-20 ମିନିଟ୍ ଖଣ୍ଡେ।
ନନା, କେତେ ଲେଖା ପ୍ରସାଦ?
80 ଟଙ୍କା। ନନା, ଆଉ
ଖାଇବା ପାଇଁ ମନ୍ଦିର ପରିସରରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏମିତି ପ୍ରସାଦ ମଧ୍ୟ ମିଳିବ। ଏହାର ପ୍ଲେଟ୍ ଅଛି 80 ଟଙ୍କା। ଖାଇବା ସିନା ମନ୍ଦିରର ପ୍ରସାଦ ଥିଲା, କିନ୍ତୁ ଏତେ ଟେଷ୍ଟ ନଥିଲା, ସେମିତି ନର୍ମାଲ ହିଁ। ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିରର ଓପନିଂ ଟାଇମିଂ ହେଉଛି ପ୍ରତିଦିନ ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏବଂ ମଝିରେ ଯେଉଁ ସବୁ ନୀତିକାନ୍ତି ହୋଇଥାଏ, ସେଇ ମଝିରେ କିଛି କିଛି ସମୟ ମନ୍ଦିର ପହଡ଼ ପଡ଼ିଥାଏ। ଯିବା ବର୍ତ୍ତମାନ କପିଳାସଙ୍କ ମନ୍ଦିରରେ ଦର୍ଶନ କରିକି ଆସିବା। ମନ୍ଦିର ଭିତରେ ତ କୌଣସି ପ୍ରକାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଏଇଠି ଅଛି ମାତା ପାର୍ବତୀଙ୍କ ମନ୍ଦିର। ଆସନ୍ତୁ ଜାଣିନେବା କପିଳାସ ମନ୍ଦିର କେମିତି ପ୍ରକଟ ହେଲେ ଏବଂ କପିଳାସଙ୍କ ମନ୍ଦିର ବିଷୟରେ କିଛି ପୌରାଣିକ କଥା।
ପୁରୀ କଥା ଷଣ୍ଢବଧ କରିଥିଲେ, ଷଣ୍ଢରୁ ପାପ ମୁକ୍ତ ହେବା ପାଇଁ ଜଗନ୍ନାଥଙ୍କ ପାଖରେ ଅଧା ପଡ଼ିଲେ। ଜଗନ୍ନାଥ କହିଲେ, ମୋ ବାହନ ଶିବଙ୍କ ବାହନ, ତାଙ୍କୁ ପାଇଲେ ସବୁ ପାପ ମୁକ୍ତ କରିବେ। ସେ ଆସି ପହଞ୍ଚେ ଢେଙ୍କାନାଳ ଗଲେ, ଢେଙ୍କୁ ଶବର ଜଣ ଅଛି ଢେଙ୍କାନାଳର, ତାଙ୍କୁ ସାକ୍ଷାତ କରି ବଡ଼ ପାହାଡ଼ ଅଛି, ସେ ଶିଖରେଶ୍ୱର ମହାଦେବ ଅଛନ୍ତି। ଶିଖର ମାନେ ପାହାଡ଼, ଶିଖରେଶ୍ୱର ଅଛନ୍ତି ଏଠି। ନଦୀ କୂଳେ ନଦୀଶ୍ୱର, ଗଙ୍ଗା କୂଳେ ଗଙ୍ଗେଶ୍ୱର, ଯେମିତି ଏସବୁ। ଥରେ ରହିଲେ ଗୋଟେ ଗାଈ ଆସି କ୍ଷୀର ଦେଉଥିଲା। ଗଉଡ଼ ଦି ଘର ଥିଲେ, ସେ ଗୋଟେ ଗାଈ ଆସିକିରି କ୍ଷୀର ଦେଇକି ଯାଏ। ତା ସନ୍ଧାନ ନେଇକି ଗଲେ ପାଇବ। ଏମିତି ହେଇ ହେଇକା 8 ମାସ ବିତିଗଲା। ତା ଗାଈଟା ଗାଈ ନୁହେଁ, ସେ ଦେବତା ନା, ସିଏ ଅନ୍ତର୍ଧାନ ହେଇଯିବ, ସେଠୁ ଫେରିକି ଯିବେ। ଏମିତି ହେଇ ହେଇକା ପୁଣି ତାକୁ ସ୍ୱପ୍ନ ଆଦେଶ ହେଲା, ଆଦେଶ କଲା ପାଇବ। ଆଚ୍ଛା, ଦେଖିଲେ ଯେ ଗାଈ ଏଠି କ୍ଷୀର ଦେଇ ଦେଇ ପଳେଇଛି। ସେଠି ସିଏ ବୁଲି ଦେଖିଲେ ଯେ କ୍ଷୀର ବୋହି ଯାଇଛି ଏଠି। ସେ ଠାକୁର ଧ୍ୟାନ କଲେ, ସେ ବୁଢ଼ା ଲିଙ୍ଗ ପାଖରେ ଧ୍ୟାନ କଲେ ଯିଏ ସେଠି ଧ୍ୟାନ କଲେ, ଧ୍ୟାନ କଲେ, କହିଲେ ମନ୍ଦିର ତିଆରି କଲେ।
କାଶୀ ବିଶ୍ୱନାଥ। କପିଳାସଙ୍କ ମନ୍ଦିର ଭିତରେ ଏଇ ଯେଉଁ କାର୍ଯ୍ୟାଳୟ ଅଛି, ଆ ଭିତରେ ଅଛି ଦଧିନଉତି।
ଏଇଟା ଦଧିନଉତି ଶିଳାଲେଖ। ଏଇ ଦଧିନଉତି ସବୁ ଭାଷା ସବୁ ଏମିତି ସବୁ ଅଛି। ତାକୁ ସଫା କରି, ତାକୁ ସଫା କରିକି ଇଏ କରିକିରି ସେଇଟା ଲେଖା ହେଇଛି।
ଆଚ୍ଛା, ସେଇ କାଳରୁ ଲେଖା ହେଇଛି।
ବୈଶାଖ ଶୁକ୍ଳ ତ୍ରୟୋଦଶୀ ଚନ୍ଦ୍ରବାରେ ସାହି ତା 10 ବୀର ଶିର ନରସିଂହ ଦେବ ରାଜା ସତୀ ରତୁ ଦେବ ଅଛି ନରପତି।
କପିଳାସଙ୍କ ମନ୍ଦିରରେ ଯେଉଁ ପାଣି ଢଳା ହେଇଥାଏ, ଏଇ ଯେଉଁ ଘରଟା ଅଛି ଆରି ଭିତରେ ପାଣି ଢଳା ହେଇଥାଏ। ମନ୍ଦିର ଭିତରେ ଡାଇରେକ୍ଟ କୌଣସି ପ୍ରକାର ପାଣି ଢଳା ଯାଇନଥାଏ। ଶିବରାତ୍ରି ଏରିଆ ଜାଗରରେ ଏଇ ଏରିଆ ପୁରା ଫୁଲ୍ ହେଇଯାଇଥାଏ, ଏତେ ଭିଡ଼ ହୋଇଥାଏ। ଶ୍ରାବଣ ମାସ ଆରମ୍ଭ ହୋଇଗଲେ ଯେଉଁ କାଉଡ଼ିଆମାନେ, ଭକ୍ତମାନେ ଆସିଥାନ୍ତି, ପ୍ରତି ରବିବାର ଦିନ ଏଠି ସମସ୍ତେ ପହଞ୍ଚି ଯାଇଥାନ୍ତି। ଯେଉଁମାନେ ବି ଯେଉଁ ମାଧ୍ୟମରେ ଆସିଥାନ୍ତି, ରୋଡ଼ ମାଧ୍ୟମରେ କିମ୍ବା ପାହାଚ ମାଧ୍ୟମରେ ଚାଲି ଚାଲି। ତ ସୋମବାର ଦିନ ବହୁତ ହି ଭିଡ଼ ଲାଗିଥାଏ ଶ୍ରାବଣ ମାସରେ। ପାହାଚ ମାଧ୍ୟମରେ ମୁଁ ଚଢ଼ିକି ଉପରକୁ ଆସିଥିଲି, ବର୍ତ୍ତମାନ ଓହ୍ଲାଉଛି। ସମୟ ବର୍ତ୍ତମାନ 3ଟା 41 ହେଇଛି। ଦେଖିବା ଓହ୍ଲାଇବା ପାଇଁ କେତେ ସମୟ ଲାଗୁଛି। ଚଢ଼ିବା ପାଇଁ ତ ମୋତେ 40 ମିନିଟ୍ ଲାଗିଥିଲା। କପିଳାସଙ୍କ ପାଖରେ ଆସିକି ଯିବା ଆସିବା ପାଇଁ ଗୋଟେ ଦିନରେ ହେଇଯିବ। ଏମିତିରେ ଗାଡ଼ି ମାଧ୍ୟମରେ ଆସିଲେ ତ 2-4 ଘଣ୍ଟାରେ ଯିବା ଆସିବା ବି ହେଇଯିବ ଦର୍ଶନ ସହିତ।
ସମୟ ବର୍ତ୍ତମାନ 4ଟା 6 ହେଇଛି। ମୁଁ ଆସି ପହଞ୍ଚି ଯାଇଛି ତଳେ। 25 ମିନିଟ୍ରୁ ଅଧଘଣ୍ଟା ଲାଗିଲା ତଳକୁ ଓହ୍ଲେଇବା ଯାକେ। କପିଳାସ ଆସିଲେ କେତେ କ'ଣ ଖର୍ଚ୍ଚ ହୋଇଥାଏ ସେଇଟା ଜାଣିନେବା। କପିଳାସ ଆସିଲେ କୌଣସି ପ୍ରକାର ଏକ୍ସଟ୍ରା ଖର୍ଚ୍ଚ ଯେମିତିକି ହେଇନଥାଏ। ଯେଉଁ ଗାଡ଼ି ମାଧ୍ୟମରେ ଆପଣମାନେ ଆସିଥିବେ କି ରିଜର୍ଭେସନ୍ କରି କିମ୍ବା ବାଇକ୍ ହେଇଯାଉ, କାର୍ ମାଧ୍ୟମରେ, ସେଇ ମାଧ୍ୟମରେ ଯାହା ବି କିଛି ଖର୍ଚ୍ଚ ଆସିଥାଏ। ଆଉ ଖାଇବା ପିଇବା ପାଇଁ ନର୍ମାଲି ଏଠି ମନ୍ଦିରର ଯେଉଁ ପ୍ରସାଦ ହୋଇଥାଏ 80 ଟଙ୍କାରେ ମିଳିଯାଇଥାଏ। ଆଉ ଯାହା ବାଟରେ ଆପଣ ମାନେ ଖାଇବେ ସେମିତି ହିଁ ଖର୍ଚ୍ଚ ହୋଇଥାଏ। ବେଶୀ କିଛି ଏଠି ରହିବା ତ ଆବଶ୍ୟକ ହିଁ ନାହିଁ। ଚନ୍ଦ୍ରଶେଖର ମହାଦେବ ଅଥବା କପିଳାସଙ୍କ ଦର୍ଶନ କରିବା ସହିତ କପିଳାସଙ୍କ ପାଖରେ ଥିବା ଯେଉଁ ଗୋଟେ ଜୁ ଅଛି, ସେ ଜୁକୁ ମଧ୍ୟ ଯାଇହେବ। ତା ସହିତ ଜୋରନ୍ଦା ଗାଦିକୁ ମଧ୍ୟ ଯାଇପାରିବେ। ଗୋଟେ ଦିନରେ ଏଗୁଡ଼ା ସବୁ କିଛି ହେଇଯାଇଥାଏ। ତ ମୁଁ ତ ଖାଲି କପିଳାସଙ୍କ ଦର୍ଶନ କରି ହିଁ ଯାଉଛି। ଏମିତି ଥିଲା କିଛି କପିଳାସଙ୍କ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହିଲି, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ନମସ୍କାର।